ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଏଇଟା ହଉଛି ଶୁକ୍ରବାର ଦିନ ଆମେ ଯାଇଥିଲୁ ମୋର୍ ବହେନ ଘର୍ ନିକେ। ଏଇଟା ତାଙ୍କର ଘର, ତାଙ୍କର ବାରି ଆଏ। ଏଇଟା ତାର ପୁଅ ଥିଲା। ମୋର୍ ବହେନକେ ତ ଦେଖେଇଛେଁ ଆଗରୁ ଥରେ, ଆଉ ଥରେ ଆଜି ଆପଣମାନଙ୍କୁ ଦେଖେଇଦେମି। ଏଇଟା ମୋର୍ ଝିଅ ବଡ଼ଟା ପୂଜା, ଏଇଟା ମୋର୍ ବହେନ, ଏଇଟା ମୋର୍ ତଲର୍ ବହେନ ଆଏ। ଏଇଟା ଆମେ ଶଙ୍କର ମଠ ଆସିଛୁଁ, ସେମାନେ ଶଙ୍କର ମଠ ରହୁଛନ୍। ଆମେ ମନ୍ଦିର ବି ଯିମୁ, ସେନ ନାମ ହଉଛେ। ଏଇଟା ତାଙ୍କର ଘର, ଆମେ ଘରୁ ତାଙ୍କର ବାହାରି ଯାଇଥିଲୁ ନ। ଫିର୍ ଆପଣମାନେ ଦେଖୁନ୍, ମ୍ୟୁଜିକ୍ ଦେଇ ଦେଇଛେ।
डूबा रहूं सदा तेरे ख्यालों में, उलझा रहूं सदा तेरे सवालों में, तेरे बिना कहीं अब ना करार है, जाने मन तुझ पे तो जां भी निसार है। क्या कहे तुमसे जाने जा, गुम हुआ होश है।
ଏଇଟା ଯାଉଥିଲୁ ଆମେ, ଛୁଆମାନେ ବାଇକ୍ରେ ଯାଉଛନ୍। ଦେଖ, ଏଇଟା ସାଇଡ଼ଟା ସବୁ। ଏ ତାଙ୍କର ଘରର ପୁଅ ଚାରିଟା ଶଙ୍କର ମଠ ମନ୍ଦିର ପାଖେ ହିଁ ରହେସନ୍। ଏଇଟା ଯାଉଛନ୍ ସବୁ ବାଇକ୍ରେ, ଆମେ ଚାଲିକିନା ଯାଉଥିଲୁ। ଆମେ ତାଙ୍କ ନିକେ 1 ବଜେ ଆସିଲୁ। ସେନ ନାମ ହଉଛି ଆଜି। କାଲି ତ ନାମ ହଉଥିଲା, ଆଜି ବୈଠକି କରୁଛନ୍। ଏଇଟା ଦୁକାନ ମାନେ ବି ଗୋଟେ ଗୋଟେ ଆସିଥିଲା। ବହୁତ ଭିଡ଼ ଥିଲେ, ଦେଖୁଥିଲେ। ଏଇଟା ଦେଖ ମନ୍ଦିର, ଶଙ୍କର ମଠ ମନ୍ଦିର। ଏଇଟା ଢୁକଲୁ ଆମେ ଭିତରକେ। ବହୁତ ଲୋକ ଦେଖୁଥିଲେ। ଏଇଟା ବୈଠକି କରୁଥିଲେ। କେନ୍ କେନୁ ଆସିଛନ୍, ଚାରି ପାର୍ଟି ଆସିଥିଲେ। ମୁଁ ନାମର ସାଉଣ୍ଡ କମ୍ କରିଦେଇଛେ, ଭଏସ୍ ଓଭର ଦେଇଦେଇଛେ। ଚାରିଟା ପାର୍ଟି ଆସିଥିଲେ, ଭଲ୍ କରୁଥିଲେ। ଆମେ ଇନ ବସିକିନା ଦେଖୁଥିଲୁ। କେନ୍ କେନୁ ଆସିଥିଲେ ଯେ ମୁଇଁ ନାଇଁ ଜାନି। ଏଟା ଉଦଣ୍ଡ ବସନ୍ କି କାଣା କହେସନ୍। ତାପରେ ଭୋଗ ବି ଦଉଥିଲେ ଖାଇବାର୍ ଲାଗି। ଦେଖ, ସମସ୍ତେ କେନ୍ତା ଖାଉଛନ୍ ଏଟା ଭୋଗ। ବହୁତ ଲୋକ ଖାଉଥିଲେ, ସମସ୍ତେ ଖାଉଥିଲେ। ମୁଁ ଏଇଟା ଖାଇଲା ବେଲେ ଟିକେ ଉଠେଇ ଦେଇଥିଲି। ଆମେ ଏଇଟା 4 ବଜେ ଖାଇଛୁଁ। ଦେଖ, ଏଇଟା ମନ୍ଦିରର ସାଇଡ୍ ସାଇଡ୍ ସବୁ ବନେଇଛନ୍। ଏଇଟା ରାମ, ଲକ୍ଷ୍ମଣ, ସୀତା, ହନୁମାନ ବି ଅଛନ୍। ବହୁତ ସୁନ୍ଦର ଲାଗୁଛେ। ମନ୍ଦିର ବନେଇ ଦେଇଛନ୍ ଚାରିଆଡ଼େ। ଦେଖ, ଏଇଟା ଗୋଟେ ଶିବ, ପାର୍ବତୀ, ଗଣେଶ ଥାଇକିନା ବନେଇଛନ୍। ଭଲ ଲାଗୁଛେ। ପୁରା ମନ୍ଦିର ଭାବରେ ବନେଇଛନ୍। ଏଇଟା ଦୁର୍ଗା ବନେଇଥିଲେ। ଇନ ଆମେ ଫଟୋ ଫୁଟା ବି ଉଠଉଥିଲୁ। ଏଇଟା ଆମର ଯା ତାର ବାପା ଉଠଉଛନ୍। ଏଇଟା ଗୋଟେ ଗଣେଶ ବନେଇଛନ୍, ଏଇଟା ଗୋଟେ ହନୁମାନ। ତାପରେ ଆମେ ଖାଇ ସାରିଲା ପରେ ପଲେଇ ଆସିଥିଲୁ। ଏମାନେ ଗୁପଚୁପ୍ ଖାଇମୁ କହିଲେ, ଗୁପଚୁପ୍ ଖାଉଛନ୍। ଏଇଟା ଦୋକାନ ମାନେ ଲାଗିଛି, ମୁଁ ଟିକେ ଟିକେ ଦେଖେଇ ଦଉଛେ। ଦେଖ, ଏଇଟା ରୋଡ଼ଟା ହଉଛି। ଆସିଥିଲା ଗୋଟେ ଗୋଟେ ଦୋକାନ, ଛୁଆମାନଙ୍କର ଖେଳନା ଖୁଲନି। ମୁଁ ନାଇଁ ଖାଇ ଗୁପଚୁପ୍। ଏଇଟା ହଉଛି ଶନିବାର ଦିନ ତାଙ୍କର ଘରୁ ଶାଗ ଆଣିଥିଲି। ଏଇଟା ବାଛୁଛେଁ ଶାଗ, ପତର ଶାଗ, ଯେନ୍ଟା ଖଡ଼ା ଶାଗ କହେସନ୍।
ରନ୍ଧାବଢ଼ା କିଛି ଆରମ୍ଭ ନାଇଁ କରିଥାଇ, ଶାଗଟା ବାଛି ଦେସି ଭାବିଲି। ରାତି ତ ବର୍ଷା ହେଇଥିଲା ବେଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ବେଲେ ଖରା ହଉଥିଲା ବେଲେ ବାହାରେ ବସିକିନା ଶାଗଟା ବାଛୁଥିଲି। ବେଶୀ ବି ଖରା ନାଇଁ ହଉଥି, ଟିକେ ଟିକେ ହଉଥିଲା। ଟାଇମ୍ 10 ବାଜିଥିଲାନ। ମୋର୍ ବହେନ୍ ଘରନୁ ମୁଇଁ ଶାଗ୍ ନେଇକିନା ଆଇଥିଲି। ମୋର୍ ବହେନ୍ ଘରନୁ ତ ଆମେ ପଲେଇ ଆସ୍ଲୁ ସନ୍ଧ୍ୟାରେ। ତାପରେ ଏଇଟା ଭାତ ପାଏନ୍ ବି ବସେଇଛେଁ। ଆଜ୍ ପନସ୍ ତରକାରୀ କର୍ମି। ପନସ୍ ଥିଲା ମୋର୍ ପାଖେ, ଦିନେ କରିଥିଲି, ଆଉ ଏଇଟା ଆଜି କରୁଛେଁ। ପନସ୍ ଦେଇଦେଲି, ତାପରେ ହଳଦୀ ଟିକେ ବି, ଡାଲି ବି ଦେଇଛେଁ ମୁଇଁ। ବାଇଗଣ ଗୁଟେ, ଆଲୁ ଗୁଟେ ଦେଇ ଦେଇଛେଁ। ଏଟା ଟିକେ ଘାଣ୍ଟି ଘାଣ୍ଟି ଦେଲି ଭଲସେ। ଏଇଟା ଅଛି ଦୁଇଟା ସିଟି ଦେଲେ ଉତରେଇ ଦେମି। ସିଆଡ଼େ ଭାତ ପାଏନ୍ ବି ବସେଇ ଦେଇଛେଁ। ଚାଉଳ ବି ମୁଇଁ ଧୋଇଥିଲି ନ, ଲଗେଇ ଦଉଛେଁ। ଆଜି ଲାଇନ୍ ନାଇଁନ, ରାତିରେ ବର୍ଷା ହେଲା ସକାଳୁ ସକାଳୁ ବେଲେ ଲାଇନ୍ ପଲେଇ ଯାଇଛେ। କେତେବେଲେ ଆସ୍ବା ଆଜି କିଏ ଜାନେ। ଅଛି ଫେର୍ ଆପଣମାନେ ଦେଖୁନ୍।
ଏଟା ମୋର୍ ପନସ୍ ତରକାରୀ ଲାଗି ମସଲା କଷୁଛେଁ। ମସଲା ବେଲେ ଗୁଣ୍ଡ ମସଲା ନାଇଁ ଦେବାର୍, ବଟା ମସଲା, ଅଦା, ଲେସୁନ୍, ଜିରା। ଏଟା ମସଲାଟା ହେଇଯାଇଥିଲା ନ, ଟମାଟର ଦେଇ ଦେଇଛେଁ। ଟମାଟର ଦେଇ ଦେଇଥିଲି ନ। ଭଲସେ ଟିକେ ଜାଙ୍କି ଦଉଛେ, ଟମାଟର ବିଲି ବୁଲା ଯିବା। ମୋର୍ ପନସ୍, ମୁଇଁ ଏଥିରେ ଡାଲି ବି ଦେଇଛେଁ, ରାହାଡ଼ି ଡାଲି। ଡାଲି ଦେଇକିନା ରାନ୍ଧିଲେ ଭଲ୍ ଲାଗ୍ସି। ଆପଣମାନେ ବି କେବେ ନାଇଁ ରାନ୍ଧି ବେଲେ ରାନ୍ଧିକିନା ଦେଖିବେ, ବହୁତ ଭଲ୍ ଲାଗ୍ବା। ମୁଗ ଡାଲିରେ ରାନ୍ଧିଲେ ବି ହେବା, ଆଉ ଖାଲି ପନସ୍ ତରକାରୀ କଲେ ବି ହେବା। ମୁଇଁ ଡାଲି ଦେଇକିନା କରିଛେଁ। ଏଇଟା ମୋର୍ ଇଣ୍ଡକ୍ସନ୍ ଚୁହ୍ଲାକେ ବି ଡେଗି ଦେଇଥିଲି ମୋର୍ କୋବି ତରକାରୀଟା। ଲାଇନ୍ ନେଇ ଥାଇ, ଆସିଲା ପରେ ଏଇଟା ବସେଇ ଦେଇଥିଲି। ଦେଖ, ମୋର ହେଇଗଲାନ ଏଇଟା ପନସ୍ ତରକାରୀ। ମୁଇଁ ବେଶୀ ଶୁଖା ନାଇଁ କରେ, ବେଶୀ ଝୋଲ୍ ନାଇଁ କରେ। ଦେଇଦେବି ଧନିଆ ପତ୍ର ଟିକେ। ଆଉ ମୁଇଁ କସ୍ତୁରୀ ମେଥି ବି ଦେବାର୍ ଲାଗି ଭୁଲି ଯାଇଥିଲି। ଏଟା ସୋର୍ ପଡ଼ଲା ବେଲେ ପକେଇଥିସି ଟିକେ ଭାବିଲି। କସ୍ତୁରୀ ମେଥି ଟିକେ ଦେଲେ ଭଲ୍ ଲାଗ୍ସି। ମୋର୍ କ୍ୟାମେରାଟା ଟିକେ ଦୂରେ ଅଛେ, ହେଥିର୍ଲାଗି ଟିକେ ଧୁରିଆରୁ ଦେଖାଯାଉଛେ। ହେଇଯାଇଥିଲାନ। ମୁଇଁ ଏଛିନି ଭାଜ୍ମି ଶାଗ୍। ଶାଗ୍ରଟା ଆଉ ନାଇଁ ଦେଖେଇନ। ତାପରେ ମୁଇଁ ଯେନ୍ ଚାଉଲ୍ ପାମ୍ପଡ଼ ବନେଇଥିଲି, ଦେଖ ମୋର୍ ପାମ୍ପଡ଼ କେତେ ବଡ଼ ବଡ଼ ହଉଛେ ଯେ, ଆଉ ଜଲ୍ଦି ବି ପୁରା ହେଇଯାଉଛେ। ଖାଇଲା ବେଲେ ବି ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବନେଇ ଦେଖିବେ, ଯେନ୍ମାନେ ବି ନାଇଁ ଜାନି, ଆଉ ଯେନ୍ମାନେ ତ ଜାନିଛନ୍ ସେମାନେ ମସ୍ତ ବନଉଥିବେ। ଦେଖ, ମୁଇଁ କେତେ ସାନ ସାନ ବନେଇଥିଲି କି ପାମ୍ପଡ଼ କେତେ ବଡ଼ ବଡ଼ ହଉଛେ। ଏଇଟା ମୁଇଁ ଆର ପାମ୍ପଡ଼ ବି ଟିକେ ଛାଣୁଥିଲି ସାନ ସାନଟା। ଦେଖ, ଖାଲି ଗରମ ତେଲରେ ପକେଇକିନା ବାହାର କରବାର ଅଛେ। ବହୁତ ଜଲ୍ଦି ହେଇଯାଏସି ଚାଉଲ୍ ପାମ୍ପଡ଼। ଏଇଟା ତ ସେ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ ସାନଟା। ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଯଦି ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଦେଖ ମୋର୍ ପାମ୍ପଡ଼। ରହିଲି, ଫେର୍ ଦେଖାମେ ନେକ୍ସଟ ବ୍ଲଗ୍ରେ। ବାଏ।